ଦିଲ୍ଲୀ ଗୁରୁଗ୍ରାମ ସ୍ଥିତ ରାୟନ ଇଣ୍ଟରନ୍ୟାସନାଲ ସ୍କୁଲରେ 7 ବର୍ଷର ଶିଶୁ ପ୍ରଦ୍ୟୁମ୍ନଙ୍କ ହତ୍ୟା ଘଟଣା ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ଶିକ୍ଷାନୁଷ୍ଠାନ ପିଲାମାନଙ୍କ ପାଇଁ ସୁରକ୍ଷିତ ସ୍ଥାନ ହୋଇଥିବା ବେଳେ ସେଠାରେ ଏଭଳି ଅମାନବୀୟ କାଣ୍ଡକୁ ନେଇ ଅଭିଭାବକଙ୍କୁ ଚିନ୍ତାରେ ପକାଇ ଦେଇଛି। ତେବେ ପ୍ରଦ୍ୟୁମ୍ନ କେଉଁ କ୍ଲାସ ରୁମ୍ରେ ପଢୁଥିଲେ, କିଭଳି ବାଥରୁମ୍ରେ ତାଙ୍କୁ ହତ୍ୟା କରାଯାଇଥିଲା, ସେ ନେଇ ସ୍କୁଲ ଭିତରୁ ଅଧିକ ସୂଚନା ଦେଇଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ଶବନମ ମାଦେନୀ।
ଇଏ ହେଉଛି ଷ୍ଟାଣ୍ଡାର୍ଡ 2ରେ ପଢୁଥିଲା ପ୍ରଦ୍ୟୁମ୍ନର କ୍ଲାସ ରୁମ୍। ରିୟାନ୍ସ ଇଣ୍ଟରନ୍ୟାସନାଲ ସ୍କୁଲର ଇଏ ହେଉଛି କ୍ଲାସ ରୁମ୍, ଯୋଉଠି ପ୍ରଦ୍ୟୁମ୍ନ ପଢୁଥିଲା। ନ୍ୟୁଜ୍ 7 ଆସି ପହଞ୍ଚିଛି ତାଙ୍କ କ୍ଲାସ ରୁମ୍କୁ। ଦେଖନ୍ତୁ, ଇଏ ଏଇ କ୍ଲାସ ରୁମ୍ରେ ପିଲାଟି ପଢୁଥିଲା, ଷ୍ଟାଣ୍ଡାର୍ଡ 2ରେ ପଢୁଥିଲା ପ୍ରଦ୍ୟୁମ୍ନ। ସକାଳ 8:10ରେ ହତ୍ୟା ଘଟିଛି। ଏଇ ସ୍କୁଲ ଏଇଠି ସେ ପାଠ ପଢୁଥିଲା, ଏଇ ଚେୟାରରେ ସେ ପାଠ ପଢୁଥିଲା ଏବଂ ତାର ଯୋଉଠି ହତ୍ୟା ହେଉଛି ସେଇ ଜାଗାକୁ ବର୍ତ୍ତମାନ ଆପଣଙ୍କୁ ମୁଁ ନେଇକି ଯାଉଛି। ହେଉଛି ସ୍କୁଲ ର ବାଥରୁମ ଭିତରେ ଯାହାକୁ ମୃତ ଅବସ୍ଥାରେ ପାଇଥିଲେ ତାଙ୍କ ସ୍କୁଲ କର୍ତ୍ତୃପକ୍ଷ। ଏବଂ ଇଏ ହେଉଛି କ୍ଲାସ ରୁମ ର ବାହାରେ ପାଖକୁ ଲାଗିକି ଥିବା ବାଥରୁମ। ଇଏ ବାଥରୁମ ବାହାରେ ହିଁ ତାର ରକ୍ତରେ ଜୁଡୁବୁଡୁ ହେଉଥିବା ଶରୀର ମିଳିଥିଲା, ଯାହାକୁ ବେକରେ କାଟିକି ହତ୍ୟା କରାଯାଇଥିଲା। କୁହାଯାଉଛି ଯେ କଣ୍ଡକ୍ଟର ଏହି ହତ୍ୟାରେ ସାମିଲ ରହିଛି ଏବଂ ଦୁଷ୍କର୍ମ କରିବା ପରେ ତାକୁ ହତ୍ୟା କରାଯାଇଛି। ଦେଖନ୍ତୁ କିଭଳି ଭାବେ ରକ୍ତର ଛିଟା ପଡିଛି, ରକ୍ତର ଛିଟା ହିଁ ୱିଟନେସ୍ ରହିଛି। ନିର୍ମମ ଭାବେ ପିଲାକୁ ହତ୍ୟା କରାଯାଇଛି। ଗୋଟେ ସାନ ପିଲା ଯିଏକି ସ୍କୁଲକୁ ଆସିଥିଲା ପାଠ ପଢିବା ପାଇଁ, ତାର ନିର୍ମମ ଭାବେ ହତ୍ୟା କରାଯାଇଛି। ଏବଂ ହତ୍ୟାରେ ଘଟଣା କଣ ରହିଛି, କାହିଁକି ସ୍କୁଲ ପ୍ରଶାସନ ଚୁପ୍ ରହିଛି, ତାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ଅଭିଭାବକ ବାବା ଅନେକମାନେ ମଧ୍ୟ ଅନେକ ଥର ପ୍ରଶ୍ନ ଉଠାଇଛନ୍ତି ଯେ କିଭଳି ଭାବେ ସ୍କୁଲର ଭିତରକୁ ଚାକୁ ନେଇକି ଗୋଟେ କଣ୍ଡକ୍ଟର ପଶି ପାରୁଛି। ସ୍କୁଲ ପ୍ରଶାସନ ତରଫରୁ କୌଣସି ପ୍ରକାରର ଉତ୍ତର ଦିଆଯାଉ ନାହିଁ। ସ୍କୁଲ ପ୍ରଶାସନ ପକ୍ଷରୁ କୌଣସି ତଥ୍ୟ ମଧ୍ୟ ପ୍ୟାରେଣ୍ଟସ ମାନଙ୍କ ସହିତ, ଅଭିଭାବକଙ୍କ ସହିତ ଖୁଲାସା କରାଯାଉ ନାହିଁ। ତାକୁ ନେଇ ଅଭିଭାବକ ମାନଙ୍କ ମଧ୍ୟରେ ଅନେକ ପ୍ରଶ୍ନ ଉଠୁଛି। କିଭଳି ଭାବେ ଯେତେବେଳେ ସ୍କୁଲ ଭିତରକୁ କୌଣସି ଅଭିଭାବକଙ୍କୁ ଛଡ଼ାଯାଉ ନାହିଁ, ସ୍କୁଲର ପରିସ୍ଥିତି କଣ ରହିଛି ଦେଖିବା ପାଇଁ ଛଡ଼ାଯାଉ ନାହିଁ, ସେଇଭଳି ଭାବରେ ଏଇ ବାଥରୁମ ପର୍ଯ୍ୟନ୍ତ ପୁଣି ଥରେ ଦେଖିବାକୁ ଚାହିଁବି, ଏଇ ବାଥରୁମ ପର୍ଯ୍ୟନ୍ତ ଦେଖନ୍ତୁ, 1B bathroom, ଏଇ ବାଥରୁମ ପ୍ରଦ୍ୟୁମ୍ନର କ୍ଲାସରୁମ୍ ପାଖରେ ରହିଛି। ତେବେ ଏଇ ବାଥରୁମ ପାଖକୁ କିଭଳି ଭାବେ ଜଣେ ଛୁରୀ ନେଇକି ପଶି ପାରୁଛି ଏବଂ ଯେତେବେଳେ ପିଲାକୁ ହତ୍ୟା କରାଯାଉଛି ସେତେବେଳେ କିଭଳି ତାର ପାଟି ଶୁଣି ନାହାନ୍ତି? ସକାଳ ସମୟର ସ୍କୁଲ, ସକାଳର ସ୍କୁଲ ରହିଛି। ସେ ସକାଳ ସ୍କୁଲରେ 7:55ରେ ତାଙ୍କୁ ବାପା ମା ଛାଡ଼ିଥିଲେ ଏବଂ 8:10 ପାଖାପାଖି ତାର ହତ୍ୟା କରାଯାଉଛି। ତେବେ କିଭଳି ଭାବେ ଏହା ସମ୍ଭବ, ଏହା ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ଯେ ଏଭଳି କିପରି ଭାବେ ହତ୍ୟା କରାଯାଇ ପାରିବ ଗୋଟେ ଛୋଟ ପିଲାର, ଯାହାକୁ ଦୁନିଆ ବିଷୟରେ କୌଣସି ଶିକ୍ଷା ନାହିଁ। ଦିଲ୍ଲୀ ରାୟନ ଇଣ୍ଟରନ୍ୟାସନାଲ ସ୍କୁଲରୁ କ୍ୟାମେରାମ୍ୟାନ ମୁକ୍ତିକାନ୍ତଙ୍କ ସହିତ ଶବନମ ମାଦେନୀ, ନ୍ୟୁଜ୍ 7।